ସୂର୍ଯ୍ୟବଂଶୀ ସୁରଜକୁ ବିଜେଡ଼ି କିଣିପାରେ ବୋଲି, ଏହାକୁ ନେଇ କ'ଣ କହିବେ?
ଯିଏ ମୂଲ୍ୟବୋଧରେ ବିଶ୍ୱାସ କରେ, ସେ କିଣା ବିକାରେ ବିଶ୍ୱାସ କରେ ନାହିଁ। ବାପା ଯେତେବେଳେ ରୋଗ ଶଯ୍ୟାରେ ଥିଲେ, ବାପା ସବୁବେଳେ କହୁଥିଲେ ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସହିତ ଥିଲି, ସେଥିପାଇଁ ବି ମୋର ଦେହ ପା ଖରାପ ହେଇଛି, ମୁଁ ତାକୁ ଭୂକ୍ଷେପ କରୁନି। ଆଜି ପର୍ଯ୍ୟନ୍ତ ରୋଗ ଶଯ୍ୟାରେ ଥାଇକି ମଧ୍ୟ ସେ ଧାମନଗରର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ବନ୍ୟାର କ୍ଷୟକ୍ଷତି ପୂରଣଠୁ ଆରମ୍ଭ କରି ଏସ୍ଆର୍ସିଙ୍କ ସହିତ କଥାବାର୍ତ୍ତା ହେଇ କ'ଣ କରିଛନ୍ତି, ମୋ ଧାମନଗରବାସୀ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ସେହି ଧାରାରେ ନିର୍ବାଚନ ହେଉ ନ ହେଉ, ମୁଁ ଲୋକଙ୍କ ସହିତ, ମୋ ପରିବାର ସହିତ, ବାପା ଗଲା ପରେ କେବଳ ମୋ ମା, ମୋ ଭଉଣୀ ତାକୁ ଛାଡ଼ି ଦେଇ ଯାଇନାହାନ୍ତି, ମୋ ପାଖରେ ଗୋଟେ ବିଶାଳ ପରିବାର ଛାଡ଼ି ଦେଇକି ଯାଇଛନ୍ତି ଦଳମତ ନିର୍ବିଶେଷରେ। ସେ ପରିବାରର ଦାୟିତ୍ୱ ମୁଁ ଗ୍ରହଣ କରିବି ଏବଂ ଗୁଣ୍ଡୁଚି ମୂଷା ଭଳିଆ ଯେତେ ପରିମାଣରେ ମୁଁ ସହଯୋଗ କରିବା କଥା ସେ ପରିବାରକୁ ସୁରକ୍ଷା ଦେବା ପାଇଁ, ସେ ପରିବାରକୁ ସମ୍ପନ୍ନ କରିବା ପାଇଁ ମୁଁ ମୋର କରିବି। ଆଉ ସେଥିପାଇଁ ମୁଁ ଆଜି ନୁହେଁ, ମୂଳରୁ ପ୍ରସ୍ତୁତ ଅଛି। ଯେବେ ମୁଁ ଚାକିରି ବାକିରି ଛାଡ଼ିକି ଏ ବିଦେଶର ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀର ପ୍ରଲୋଭନରୁ ଛାଡ଼ିକି ମୁଁ ଆସିକି ବୁଥ୍ ସ୍ତରରେ କାମ କରିଥିଲି, ସେଥିପାଇଁ ମୁଁ ସେବେଠୁ ପ୍ରସ୍ତୁତ ଅଛି। ନିର୍ବାଚନ ତ ଅଛି, ହାର ଜିତ୍ ଅଛି, ନିର୍ବାଚନ ଆସିବ ଯିବ, କିନ୍ତୁ ଏ ସୂର୍ଯ୍ୟବଂଶୀ ସୁରଜ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିଥିବ ଏବଂ ନମ୍ରତାର ସହିତ ରହିଥିବ। ଛାତ୍ର ରାଜନୀତି, ଯୁବ ରାଜନୀତି ଏବଂ ତାପରେ ସାଧାରଣ ରାଜନୀତି, ଏସବୁ ରାଜନୈତିକ ଜୀବନରେ ଗୋଟିଏ ଗୋଟିଏ ସୋପାନ। ପ୍ରତ୍ୟେକ ସୋପାନରୁ ଅଭିଜ୍ଞତା ସାଉଁଟିବା ମୋର ଲକ୍ଷ୍ୟ ଥିଲା ଏବଂ ସବୁ ଅଭିଜ୍ଞତାକୁ ସାଉଁଟିକି ବର୍ତ୍ତମାନ ସିଧାସଳଖ ରାଜନୀତିରେ ବାପାଙ୍କର ଯେଉଁ ମୋ ଉପରେ ଭାର ନ୍ୟସ୍ତ କରିଦେଇକି ଯାଇଛନ୍ତି, ତାକୁ ମୁଁ ଶେଷ ପର୍ଯ୍ୟନ୍ତ ନିର୍ବାହ କରିବି ଏବଂ ସୁଚାରୁ ରୂପେ ନିର୍ବାହ କରିବି ବୋଲି ମୋ ପରିବାରର ଧାମନଗରବାସୀ ଭାବୁଛନ୍ତି। ସେଥିପାଇଁ ତାଙ୍କର ଏ ଭାବନାକୁ ସମ୍ମାନ ଜଣାଇ ମୁଁ ଆଜି ଅବତୀର୍ଣ୍ଣ। ରାବଣ, ଦୁଶାସନ, କଂସ ଏମାନଙ୍କ ପାଖରେ ଅନେକ ବଳ ଥିଲା। ଯେତେବେଳେ ରାମଚନ୍ଦ୍ର ଲଙ୍କା ଅଭିମୁଖେ ଯାତ୍ରା କଲେ, ସିଏ ତ ସୂର୍ଯ୍ୟବଂଶୀ ରାଜା ଥିଲେ, ସେ ଚାହିଁଥିଲେ ଅନେକ ସାମନ୍ତ ରାଜାମାନଙ୍କ ସହଯୋଗ ନେଇପାରିଥାନ୍ତେ, ସିଏ ନେଲେ ନାହିଁ। ସିଏ ନେଲେ କାହାର? କୈବର୍ତ୍ତର ସହଯୋଗ ନେଲେ। ସିଏ ନେଲେ କାହାର? ବାନରର ସହଯୋଗ ନେଲେ। ସିଏ ନେଲେ କାହାର? ଦଳିତର, ଶୋଷିତର ସହଯୋଗ ନେଲେ। ତେଣୁ ନିର୍ବାଚନରେ ଜିତିବା ପାଇଁ ବା ନିର୍ବାଚନରେ ଲଢ଼ିବା ପାଇଁ ଅର୍ଥବଳ, ବାହୁବଳ, ପ୍ରଶାସନିକ କ୍ଷମତାର ଅପବ୍ୟବହାର ଆବଶ୍ୟକତା ନାହିଁ। ନିର୍ବାଚନ ଲଢ଼ିବା ପାଇଁ ସଦାଚାରର ଆବଶ୍ୟକତା ଅଛି ଏବଂ ସେ ସଦାଚାର ମୋ ପରିବାର ସହିତ ରହିଛି। ବାପା ଯେତେବେଳେ ବଞ୍ଚିଥିଲେ, ହୁଏତ ବାପା ବି ଅନୁଭବ କରିନଥିବେ, ଗାଁଠୁ ଆରମ୍ଭ କରିକି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ତାଙ୍କର ଏତେ ଗୁରୁତ୍ୱ ଥିଲା। ବାପାଙ୍କର ଅବର୍ତ୍ତମାନରେ ନିଶ୍ଚୟ ଭାବେ ଏହା ମୋ ପ୍ରତି ଆହ୍ୱାନ, ଏତେ ବଡ଼ ପରିବାରକୁ ସୁରକ୍ଷା ଯୋଗାଇ ଦେବା, ଏତେ ବଡ଼ ପରିବାରର ଯେଉଁ ଆକାଂକ୍ଷା ଅଛି ମୋ ପ୍ରତି ତାକୁ ପୂର୍ଣ୍ଣ କରିବା ଏବଂ ମୁଁ ସେଇ ବାପାଙ୍କ ଆଶୀର୍ବାଦ, ଧାମନଗରବାସୀ, ଭଦ୍ରକବାସୀଙ୍କ ଭଲ ପାଇବାରୁ ମୁଁ ସେଇଟାକୁ ପୂର୍ଣ୍ଣ କରିବି ବୋଲି ଆତ୍ମବିଶ୍ୱାସ ଅଛି। ଯେବେଠୁ ବାପାଙ୍କର ଦେହାନ୍ତ ହୋଇଛି ଏବଂ ଯେବେ ବି ରୋଗଶଯ୍ୟାରେ ଥିଲେ, ଯୁବକଙ୍କ ଠାରୁ ଆରମ୍ଭ କରି ମାଆମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଆସିଛି। ବାବାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ଖଣ୍ଡେ କାଠ ବି ମୋତେ ଯୋଗାଡ଼ କରିବାକୁ ପଡ଼ିନି କି ବୁନ୍ଦେ ଘିଅ ବି ଯୋଗାଡ଼ କରିବାକୁ ପଡ଼ିନାହିଁ। ସାଧାରଣ ଯୁବକଟିଏ, ସାଧାରଣ ଖଟିକିଆଟିଏ, ସିଏ ଆସିକି ପହଞ୍ଚିଛି। 51 ଟଙ୍କାଠୁ ଆରମ୍ଭ କରିକି ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ମୋତେ ଦେଇଛନ୍ତି। ଅନ୍ତ୍ୟେଷ୍ଟି କ୍ରିୟାଟି ହଜାର ହଜାର ଲୋକ ଖାଇଲେ, ମୁଁ ବି ଜାଣିପାରିନି କେମିତି ଏହା ସମ୍ଭବ ହେଲା। ଲୋକଙ୍କର ଭଲ ପାଇବା ମୋ ସହିତ ଅଛି, ବାପାଙ୍କ ପ୍ରତି ଥିଲା ଏବଂ ଆଗକୁ ମଧ୍ୟ ରହିବ। ଯିଏ ମୂଲ୍ୟବୋଧରେ ବିଶ୍ୱାସ କରେ, ସେ କିଣା ବିକାରେ ବିଶ୍ୱାସ କରେ ନାହିଁ ଏବଂ ଯେଉଁ କିଣିବାର କଥା ଆସୁଛି, ତାହା ଯେଉଁମାନେ ବେପାର କରୁଛନ୍ତି ସେମାନେ କିଣିବାରେ ବିଶ୍ୱାସ କରନ୍ତି। ଆମେ ରାଜନୀତି କରୁଛୁ, ଆମେ ଜନତାଙ୍କ ସହିତ ଅଛୁ, ଏଥିରେ ଆମେ ବିଶ୍ୱାସ କରୁନାହୁଁ।